ନମସ୍କାର। ଆଜି ମୁଁ ଆପଣଙ୍କୁ ଏଇ ଘିକୁଆଁରୀ ଗଛ ବିଷୟରେ କିଛି କହିବି। ଦେଖନ୍ତୁ, ଏଇ ଘିକୁଆଁରୀ ଗଛ ଯେଉଁଟା ଆମର ସାଧାରଣତଃ ଲୋକ ଭାଷାରେ ଘିକୁଆଁରୀ ବୋଲି କୁହାଯାଇଥାଏ, ଆୟୁର୍ବେଦ ଶାସ୍ତ୍ରରେ ତା'ର ବହୁତ ଚିକିତ୍ସକୀୟ ଉପଯୋଗ ରହିଛି।
ଦେଖାନ୍ତୁ।
ଏଇ ଗଛଟି ର ବଟାନିକାଲ ନାମ ହେଉଛି ଏଲୋଆ ଭେରା ଏବଂ ଏଇ ଗଛର ଔଷଧରେ ପ୍ରୟୋଗ କରାଯାଉଥାଏ। ଏଇ ପତ୍ର ଯେଉଁ ଦେଖୁଛନ୍ତି, ତା ଭିତରେ ଏକ ଅଠାଳିଆ ପଦାର୍ଥ ଥାଏ, ତାର ପଲ୍ପ ଭଳି, ଶସ ଭଳି ଥାଏ। ସେଇଟା ହିଁ ଔଷଧରେ ବ୍ୟବହାର କରାଯାଏ। ଆପଣଙ୍କର ବର୍ତ୍ତମାନ ଏହାର ଦୁଇ ପ୍ରକାର ପ୍ରୟୋଗ ରହିଛି। ଗୋଟେ ହେଉଛି ଆଭ୍ୟନ୍ତର ପ୍ରୟୋଗ, ଯେଉଁଟାକି ସେବନ କରାଯାଏ। ଅନ୍ୟଟି ରହିଛି ବାହ୍ୟ ପ୍ରୟୋଗ, ଯେଉଁଟା ଚର୍ମ ବା ଅନ୍ୟ ଜାଗାରେ ଲଗାଯାଏ। ଏଟାର ସବୁଠାରୁ ସଦ୍ୟ ପ୍ରୟୋଗ ହେଉଛି ଯେ ଆମେ ଫ୍ରେଶ୍ ୟୁଜ୍ କରୁ। ଏଇ ପତ୍ରର ପଲ୍ପକୁ 10ରୁ 20 ଗ୍ରାମ ମାତ୍ରାରେ ଆମେ ତାକୁ ସଂଗ୍ରହ କରି ତାକୁ ଆପଣ କ୍ଷୀର ବା ପାଣି, ଇଭିନ୍ ଯଦି ମଧୁମେହ ରୋଗ ନଥାଏ ତାହେଲେ ଅଳ୍ପ କିଛି ମିଠା କରି ମିଶ୍ରି ବା ଚିନି ମିଶାଇ ତାକୁ ମିଠା କରି ଜୁସ୍ ଭଳି ପିଇବେ। ଏବଂ ଏଇ ସଦ୍ୟ ରସ ହେଉଛି ବହୁତ ଉପକାରୀ। ଏହା ଆପଣଙ୍କର ବଦହଜମି, ଯକୃତର ରୋଗ ଏକୁ ଦୂର କରେ, ହଜମ ଶକ୍ତି ବଢ଼ାଏ, ଲିଭର ଫଙ୍କସନ୍କୁ ମଧ୍ୟ ବଢ଼ାଏ ଏବଂ କାମଳ, ଅପଚନ, ଅରୁଚି ଭଳି ରୋଗକୁ ମଧ୍ୟ ଆରୋଗ୍ୟ କରିଥାଏ। ସେଇଭଳି ଏଇ ଜୁସ୍ ମଧ୍ୟ ଦେହର ରକ୍ତର ମାତ୍ରାକୁ ବଢ଼ାଏ। ଏଥିରେ ଲୌହ ଅଂଶ ଥିବାରୁ ଏହା ରକ୍ତ କଣିକା ପାଇଁ ମଧ୍ୟ ଉପଯୋଗୀ, ରକ୍ତକୁ ବଢ଼ାଏ ଆଉ ତା ସହିତ ଚର୍ମକୁ ମଧ୍ୟ ସୁନ୍ଦର ରଖେ। ଆମର ଆୟୁର୍ବେଦ ଶାସ୍ତ୍ରରେ କେତେକ ଔଷଧରେ ଯେପରି କୁମାରିଆସବ, ସେ କୁମାରିଆସବ ଯକୃତ ରୋଗ ଏବଂ ସ୍ତ୍ରୀମାନଙ୍କର ମାସିକ ଧର୍ମର ଅନିୟମିତତାରେ ସେଇ ଔଷଧ ସେବନ କରାଯାଏ। ଆପଣ ଆଉ ଗୋଟେ କଥା ଜାଣିବା ଉଚିତ ଯେ ଏଇ ଯେଉଁ ପତ୍ରର ଶସ ତାକୁ ଶୁଖାଇ ଦିଆଯାଏ। ଶୁଖାଇ ଦେଲା ପରେ ତାର ନାମ ହୁଏ ମୁସମ୍ବର। ସେଇ ମୁସମ୍ବରକୁ ଅଧା ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ଅଳ୍ପ ଉଷୁମ ପାଣି ସହିତ ଜଳଖିଆ ପରେ ସେବନ କଲେ, ପ୍ରାୟ 1ରୁ 2 ମାସ ସେବନ କଲେ ଯେଉଁ ଋତୁସ୍ରାବ ସମୟରେ କଷ୍ଟ ହୁଏ, ଅନିୟମିତତା ହୁଏ, ଅଳ୍ପ ସ୍ରାବ ହୁଏ, ସେଇଟା ଭଲ ହେଇଥାଏ। ଆଉ ଆମର ବାହ୍ୟ ପ୍ରୟୋଗରେ ମଧ୍ୟ ଆପଣ କୌଣସି ଗୋଟେ ଜାଗାରେ ଖଣ୍ଡିଆ ହେଲା ବା ଜଳିଗଲା, ଟିକେ ଗରମ ପାଣି ପଡ଼ିଗଲା, ସେତେବେଳେ ଏଇ ଶସକୁ ମଧ୍ୟ ଫ୍ରେଶ୍ ବାହାର କରି ସେଇ ଜାଗାରେ ଲଗାଇଲେ ଆପଣଙ୍କର ଜଳାପୋଡ଼ା କମିଥାଏ ଏବଂ ଚର୍ମ ମଧ୍ୟ ତା'ର କ୍ଷତ ଯେଉଁ ଚର୍ମ ଉପରେ ହୁଏ ସେଇଟା ମଧ୍ୟ ଶୀଘ୍ର ଭରିଯାଏ। ଏହା ଭିନ୍ନ ଆପଣ ଦେଖିବେ ଯେ ବହୁତ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ ଏଲୋଆ ଭେରା ବା ଘି କୁଆଁରୀକି ନେଇକି ବିଭିନ୍ନ ପ୍ରକାର ଉତ୍ପାଦ ବାହାର କଲେଣି। ବିଶେଷ କରିକି ଆମର ଚର୍ମର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ମୁହଁର କଳା ଦାଗକୁ ଦୂର କରିବା ପାଇଁ ଏ ଯେଉଁ ଯେତେ ପ୍ରକାର ସବୁ ଅଏଣ୍ଟମେଣ୍ଟ, ଫେସିଆଲ୍ କ୍ରିମ୍ ବାହାର କରୁଛନ୍ତି, ଅଧିକାଂଶ ଏଇ ଘି କୁଆଁରୀର ଶସକୁ ପ୍ରୟୋଗ କରୁଛନ୍ତି। ଏମିତିକି ବହୁତ ଚାଷୀ ମଧ୍ୟ ଆମର ଓଡ଼ିଶାରେ ତଥା ଭାରତରେ ଏକୁ ଚାଷ କରିକି ବିଦେଶକୁ ମଧ୍ୟ ରପ୍ତାନି କରୁଛନ୍ତି। ଏହା ଏକ ଅର୍ଥକରୀ ଔଷଧୀୟ ବୃକ୍ଷ। ବିଶେଷ କରିକି ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ଦାଗ ପାଇଁ ଏହା ଏକ ଅବ୍ୟର୍ଥ ଔଷଧ ରୂପେ ପରିଗଣିତ ହେଉଛି।
Health Park.